ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଦର୍ଶକ ବନ୍ଧୁ ଆଲୋଚନା କରିବା ସେପ୍ଟେମ୍ବର ମାସ 2024 ମସିହାରେ ମିଥୁନ ରାଶିର ଫଳାଫଳ କିପରି ରହିବ। ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ମଙ୍ଗଳଙ୍କର ଚଳନ ରହିବ। ମାସ ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ରବିଙ୍କର ଚଳନ କନ୍ୟା ରାଶିରେ ଚତୁର୍ଥ ସ୍ଥାନରେ ରହିବ। ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ, 4 ତାରିଖ ଠାରୁ ତୃତୀୟ ସ୍ଥାନରେ ଏବଂ 23 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ତାଙ୍କ ସ୍ୱରାଶି କନ୍ୟା ରାଶିରେ ଚଳନ କରି ଉଚ୍ଚସ୍ଥ ବୁଧ ରହିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ ନୀଚ ରାଶି କନ୍ୟାରେ ଏବଂ 18 ତାରିଖ ଠାରୁ ତାଙ୍କ ସ୍ୱରାଶି ତୁଳାରେ ପଞ୍ଚମ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଆପଣଙ୍କର ନବମ ସ୍ଥାନରେ ବକ୍ରି ହୋଇ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ କେତୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି, କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ଆପଣ ଜଗିବାକୁ ପଡ଼ିବ। ଆପଣଙ୍କ ରାଶିରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଜିଦି ସ୍ୱଭାବର ହୋଇପାରନ୍ତି, ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି, କାହାକୁ ରାଗି କରି କିଛି କହିଦେଇପାରନ୍ତି। ରକ୍ତ ସମ୍ବନ୍ଧିତ ରୋଗ ଶରୀରରେ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦେହ ହାତ ବେଳେବେଳେ ପୀଡ଼ା ମଧ୍ୟ ପ୍ରାପ୍ତି ହେବ। ଏ ମାସରେ ସନ୍ତାନଙ୍କର ସୁଖ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ସନ୍ତାନମାନେ ରୋଗବାଗରେ ପୀଡ଼ିତ ହୋଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ 18 ତାରିଖ ପରଠାରୁ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। 18 ତାରିଖ ପରଠାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାଆଙ୍କର ଉନ୍ନତି ଆସିବାର ସମ୍ଭାବନା ଆଗକୁ ବଢ଼ିଯିବ। ମାସର ଦ୍ୱିତୀୟାର୍ଦ୍ଧଟି ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ। ପିତାଙ୍କ ସ୍ୱାସ୍ଥ୍ୟ ଯାହା ଯେମିତି ପୂର୍ବ ମାସରେ ଥିଲା, ଏ ମାସରେ ମଧ୍ୟ ସେମିତି ରହିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ଆପଣ ଯଦି ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, 18 ତାରିଖ ପରଠାରୁ ଶୁକ୍ର ପଞ୍ଚମ ସ୍ଥାନରେ ତାଙ୍କ ସ୍ୱରାଶିରେ ଚଳନ କରିବେ, ଗର୍ଭଧାରଣ କରିପାରିବେ ଏବଂ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ 18 ତାରିଖ ପରଠାରୁ ମିଳିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି, ଯେହେତୁ ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳ ଆପଣଙ୍କ ରାଶିରେ ଚଳନ କରୁଛନ୍ତି। ମାସ ଆରମ୍ଭରୁ 4 ତାରିଖ ପର୍ଯ୍ୟନ୍ତ ବୁଧଙ୍କର ଚଳନ ଆପଣଙ୍କର ଧନ ଭାବରେ ରହିବ। ତେଣୁ ଏ ମାସରେ ରୋଜଗାର ଆପଣଙ୍କ ପାଖକୁ ନିଜର ପରିଶ୍ରମ ଅନୁଯାୟୀ ଆସିବାର ସମ୍ଭାବନା ରହିଛି। ବ୍ୟୟ ବୃଦ୍ଧି ସାମାନ୍ୟତମ କିଛି ଲାଗି ରହିଲେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଏ ମାସରେ ଆପଣ ଉନ୍ନତି ଲାଭ କରିବେ। ଘର ପରିବାର ଠାରୁ ଆରମ୍ଭ କରି ବିଭିନ୍ନ ଦିଗରେ ସାମାନ୍ୟ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି କରିବେ। କିଛି ନୂତନ କାର୍ଯ୍ୟ ଆରମ୍ଭ କରି ସେଥିରେ ମଧ୍ୟ କିଛି ଆପଣ ନିବେଶ ଏ ମାସରେ ଅଧିକ କରିପାରନ୍ତି। ମଙ୍ଗଳ ଆପଣଙ୍କର ଆୟ ଭାବର ଗ୍ରହ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ରୋଜଗାର ପାଇବା ପାଇଁ ଆପଣଙ୍କ ପାଖରେ ପରିଶ୍ରମ କ୍ଷମତା ମଧ୍ୟ ଭଲ ରହିବ। ତେଣୁ ଛୋଟ ମୋଟ କର୍ମ ହେଉ ପଛେ ଆପଣ ଏ ମାସରେ କିଛି ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ ବିଭିନ୍ନ କର୍ମ କରି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ କିଛି ଶୁଭପ୍ରଦ ରହିବ। ଆପଣ ସେ ଦିଗରେ ଦେଖି ଚାହିଁ ନିବେଶ କରିବା ଆବଶ୍ୟକ। ଆପଣଙ୍କୁ କିଛି ଦିନ ମଧ୍ୟ ଭଲ ରୋଜଗାର ସେଥିରୁ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆମେ ଯଦି ଦେଖିବା, ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ରହୁଥିବାରୁ ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ, କଥାବାର୍ତ୍ତାରେ ନିୟନ୍ତ୍ରଣ କରିବେ, ହଠାତ୍ ରାଗିଯିବେ ନାହିଁ, କାରଣ ଏହା ଆପଣଙ୍କର କର୍ମମୟ ଜୀବନରେ କିଛି ନା କିଛି ସମସ୍ୟା ବୃଦ୍ଧି କରିପାରେ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପାର୍ଟନରଙ୍କ ସହିତ ମିଶିକରି କରୁଛନ୍ତି, ତାହେଲେ ପାର୍ଟନରଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ। ଗରାଖମାନଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଆବଶ୍ୟକ। କର୍ମକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିବ ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ। ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ ରବିଙ୍କର ଚଳନ ଆପଣଙ୍କର ତୃତୀୟ ସ୍ଥାନରେ, ରବି ସ୍ୱ ସ୍ଥାନରେ ରହିବେ ଏବଂ ରବି ବୁଧାଦିତ୍ୟ ଯୋଗ ପ୍ରାୟତଃ 4 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ସଂଗଠିତ କରୁଥିବାରୁ ଏ ରବି ବୁଧାଦିତ୍ୟ ଯୋଗ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି କରିବ ଏବଂ ସମ୍ମାନ ମଧ୍ୟ ଆପଣଙ୍କ ଜୀବନରେ ଆଣିଦେବ। ପରିଶ୍ରମ ମଧ୍ୟ ଆପଣଙ୍କ ଜୀବନରେ ଭଲ କରାଇବ। ରବିଙ୍କର ଚଳନ ତୃତୀୟ ସ୍ଥାନରେ ରହୁଥିବାରୁ ଆପଣ ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ କରିପାରିବେ। ଏହା ସହିତ ଆପଣ ମଧ୍ୟ ନିଜ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାର ସୁଯୋଗ ପାଇପାରିବେ। ରବି ତୃତୀୟରେ ରହିଲେ ସାହସ ପରାକ୍ରମ ବୃଦ୍ଧି ପାଏ ଏବଂ ଶତ୍ରୁମାନେ ମଧ୍ୟ ପରାଜିତ ହେବାର ସମ୍ଭାବନା ରହିଛି। ସେଲ୍ସ ମାର୍କେଟିଂ କାର୍ଯ୍ୟ ସହିତ ଲେଖାଲେଖି କାର୍ଯ୍ୟ କ୍ଷେତ୍ରରେ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ମାସର ଦ୍ୱିତୀୟାର୍ଦ୍ଧରେ ରବି ଆପଣଙ୍କର ତୃତୀୟ ଭାବର ଗ୍ରହ, ସେ ଚତୁର୍ଥ ସ୍ଥାନକୁ ଚାଲିଯିବେ। ସାମାନ୍ୟ କିଛି ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହୋଇପାରେ, କିନ୍ତୁ ନିଜ ଘର ପରିବାର ପାଇଁ ସବୁକିଛି କରିବା ପାଇଁ ଆପଣ ପଛାଇବେ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଯାନବାହନ କିଣାକିଣି କ୍ଷେତ୍ରରେ ଶୁଭ ଫଳ 18 ତାରିଖ ପରଠାରୁ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଜମିବାଡ଼ିର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ରହିବ ନାହିଁ। 23 ତାରିଖ ପରଠାରୁ ଜମିଜମା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ମିଳିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଯଦି ଦେଖିବା, ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ବକ୍ରି ରହୁଛି ମାସ ସାରା ଭାଗ୍ୟ ସ୍ଥାନରେ। ଶନି ଆପଣଙ୍କର ଏକାଦଶ ସ୍ଥାନକୁ ପ୍ରଭାବିତ କରୁଛନ୍ତି। ଭାଗ୍ୟ କ୍ଷେତ୍ରରେ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ସମ୍ଭାବନା ରହୁଥିବାରୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଅବଶ୍ୟ ରାହୁ ଆପଣଙ୍କର ଦଶମରେ ରହୁଥିବାରୁ ଆକସ୍ମିକ ଭାବେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରିବେ। ବୃହସ୍ପତି ଯେହେତୁ ଆପଣଙ୍କର କର୍ମ ଭାବର ଗ୍ରହ, ସପ୍ତମ ଭାବର ଗ୍ରହ, ସେ ବର୍ତ୍ତମାନ ଦ୍ୱାଦଶରେ ଚଳନ କରୁଛନ୍ତି। ଆପଣ ଦେଖି ଚାହିଁ ନିବେଶ କରିବେ ଏବଂ ଦେଖି ଚାହିଁ ଭଲ ଜାଗାକୁ ଯିବା ପାଇଁ ଚେଷ୍ଟା କରିବେ। ହଠାତ୍ ହଡ଼ବଡ଼ ହୋଇ କୌଣସି ଜାଗାକୁ ଯାଆନ୍ତୁ ନାହିଁ। ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ସେଥିରେ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଚାକିରି ପାଇବା ପାଇଁ କିଛି ସୁଯୋଗ ରହିଛି, ରବିଙ୍କର ଚଳନ, ବୁଧଙ୍କର ଚଳନ ଏ ମାସରେ ଶୁଭରେ ରହୁଥିବାରୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହୁଥିବାରୁ ଆପଣ ସେ ଦିଗରେ ପ୍ରୟାସ କରନ୍ତୁ। ସରକାରୀ ଚାକିରି କ୍ଷେତ୍ରରେ କିଛି ସୁଯୋଗ ମାସର ପ୍ରଥମାର୍ଦ୍ଧରେ 16 ତାରିଖ ମଧ୍ୟରେ ଆପଣଙ୍କୁ ମିଳିପାରେ କିମ୍ବା ସରକାରୀ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଅଧିକ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ଦେଖିବା, ବୃହସ୍ପତି ଆପଣଙ୍କର ବ୍ୟବସାୟର ଗ୍ରହ, ଯିଏକି ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି। ମଙ୍ଗଳ ଆପଣଙ୍କର ସପ୍ତମକୁ ଦେଖୁଛି। ତେଣୁ ପୂର୍ବରୁ ଯାହା ଆମେ ଆଲୋଚନା କଲେ, ଆପଣ ଗରାଖଙ୍କ ସହିତ ଭଲ ବ୍ୟବହାର କରିବେ। ଏହା ସହିତ ପାର୍ଟନରଙ୍କ ସହିତ ଭଲ ବ୍ୟବସାୟ ବାଣିଜ୍ୟ କରିବା ଆବଶ୍ୟକ। ତାଙ୍କ ସହିତ ଯୁକ୍ତିତର୍କ ଇତ୍ୟାଦି କରନ୍ତୁ ନାହିଁ। ଅଧିକ ନିବେଶ କରନ୍ତୁ ନାହିଁ। ସ୍ୱଳ୍ପ ନିବେଶ କରି ନିଜର ବ୍ୟବସାୟକୁ ବଢ଼ାନ୍ତୁ। ହୁଏତ ଏ ମାସରେ କିଛି କାରବାର କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆପଣ କିଛିଟା ଭଲ ପ୍ରଦର୍ଶନ ମାସର ଦ୍ୱିତୀୟାର୍ଦ୍ଧରେ କରିବେ। ମାସର ପ୍ରଥମାର୍ଦ୍ଧରେ ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରଗତି ଲାଭ କରିବେ। କିଛି ପରୀକ୍ଷାପତ୍ର କ୍ଷେତ୍ରରେ ଭଲ ପରଫର୍ମାନ୍ସ ଲେବୁଲ୍ ତାଙ୍କର ରହିବ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା କିଛି କିଛି ଲାଗି ରହିବ, ଯାହାଫଳରେ ପାଠପଢ଼ାରେ କିଛି ବ୍ୟାଘାତ ଉପୁଜିପାରେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ଆବଶ୍ୟକ। ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ସମ୍ଭାବନା ରହିଛି। ଶୁକ୍ର 18 ତାରିଖ ପରଠାରୁ ତାଙ୍କ ସ୍ୱରାଶି ପଞ୍ଚମ ସ୍ଥାନରେ ଚଳିବେ, ଯାହାଫଳରେ କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପାରଦର୍ଶିତା ଲାଭ କରିବେ। ବିଦ୍ୟାର ମାନ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା 18 ତାରିଖ ପରଠାରୁ ଅଧିକ ରହିବ। ଶୁକ୍ରଙ୍କର ଚଳନ ଯେହେତୁ ପଞ୍ଚମ ସ୍ଥାନରେ ରହୁଛି, ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଭଲ ଫଳ ଗୁଡ଼ିକ ଶୁକ୍ର ପ୍ରଦାନ କରିବେ 18 ତାରିଖ ପରଠାରୁ। ଲଭ୍ ଲାଇଫ୍ରେ ଯାହା ବି ଡିଷ୍ଟର୍ବାନ୍ସ ପୂର୍ବରୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେ ଦିଗରେ ସଫଳତା ମିଳିବା ସହିତ ଶୁକ୍ର ପଞ୍ଚମରେ ରହିଲେ ଭୋଗ ବିଳାସ ବଢ଼ାନ୍ତି, ଭଲ ସୁସମ୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଶୁକ୍ର ଉନ୍ନତି ଆଣିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ସୁଖର ଗ୍ରହ ଆପଣଙ୍କ ରାଶି ପାଇଁ ଯଦି ଦେଖିବା, ବୁଧ ଅଟନ୍ତି ଏବଂ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନକୁ ରହିବ। ବୃହସ୍ପତି ଦ୍ୱାଦଶରେ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ଲାଗି ରହିବ। ମଙ୍ଗଳଙ୍କର ପ୍ରଭାବ ସପ୍ତମକୁ ରହୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ସମୟ ସମୟ ଲାଗି ରହିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏ ମାସରେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ମଧ୍ୟରେ ଭଲ ବୁଝାମଣା ରଖିବା ଆବଶ୍ୟକ। ହୁଏତ 18 ତାରିଖ ପରଠାରୁ ଶୁକ୍ର ପଞ୍ଚମ ସ୍ଥାନକୁ ଚଳିଲା ପରେ ପରସ୍ପର ମଧ୍ୟରେ କିଛିଟା ପ୍ରେମର ସ୍ଥିତି ବଜାୟ ରହିବାର ସମ୍ଭାବନା ରହିବ। ବୁଝାମଣାରେ ସ୍ଥିରତା ଆସିବାର ସମ୍ଭାବନା ରହିବ। ପାରିବାରିକ ଜୀବନ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ଶୁକ୍ର ନିଚସ୍ଥ ହୋଇ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ରବିଙ୍କର ଚଳନ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଚତୁର୍ଥରେ ରହିବ। ଅବଶ୍ୟ 23 ତାରିଖ ଠାରୁ ଶୁକ୍ର ଚତୁର୍ଥରେ ଚଳିଲେ ମଧ୍ୟ ରାହୁ କେତୁଙ୍କର ପ୍ରଭାବ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଛି। ତେଣୁ ପାରିବାରିକ ଜୀବନରେ ସାମାନ୍ୟ କିଛି ଅଶାନ୍ତି ଲାଗି ରହିବ। ଏହା ସହିତ କିଛି ସୁଖ ମଧ୍ୟ ସମୟ ସମୟ ଆପଣ ପ୍ରାପ୍ତି କରିବେ। ଘର ପରିବାର ସହିତ ମିଳିମିଶି ଏକାଠି ରହିବା ପାଇଁ ଏ ମାସରେ ଅଧିକ ଚେଷ୍ଟା କରନ୍ତୁ। ଯାହା ବି କିଛି ସମସ୍ୟା ରହିଛି, 23 ତାରିଖ ପରଠାରୁ ବୁଧଙ୍କର ଚଳନ ଆପଣଙ୍କର ଚତୁର୍ଥ ସ୍ଥାନରେ ହେଲା ପରେ ସେଥିରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିବ। ବୃହସ୍ପତି ଆପଣଙ୍କର ପାରିବାରିକ ସୁଖ ସ୍ଥାନକୁ ଦେଖୁଥିବାରୁ ପୁରାତନ ଗୃହର କାର୍ଯ୍ୟଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଘରର ଯେଉଁ ସବୁ କାର୍ଯ୍ୟଗୁଡ଼ିକ ବାକି ରହିଥିଲା, ତାକୁ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର ଶେଷାର୍ଦ୍ଧ ଠାରୁ ବନ୍ଧୁଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଧୀରେ ଧୀରେ ପାଇବାର ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଯଦି ଆପଣ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ କିଛିଟା ପରିବର୍ତ୍ତନ ଆଣିପାରେ କି ଖର୍ଚ୍ଚ ବଢ଼ିବ, କିନ୍ତୁ ଯାନବାହନ ପ୍ରତି ସତର୍କ ଅବଲମ୍ବନ କରିବେ। କାରଣ ମଙ୍ଗଳ ଲଗ୍ନରେ ରହି ସେ ଅଷ୍ଟମ ସ୍ଥାନକୁ ଦେଖୁଛି, ଯାହାଫଳରେ ଶରୀରରେ ବେଳେବେଳେ ଆଘାତ ଉପୁଜିପାରେ ବା କାହା ସହିତ କିଛି ମନମାଳିନ୍ୟ ହୋଇପାରେ। ତେଣୁ ସେସବୁ ପ୍ରତିକୁ ଧ୍ୟାନ ଦେଇ ଆପଣ ବିଦେଶ ଯାତ୍ରା କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଏ ମାସରେ ଯେହେତୁ ମଙ୍ଗଳଙ୍କର ଚଳନ ଅଶୁଭରେ ରହୁଛି, ଶୁକ୍ର ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଅଶୁଭରେ ରହୁଛନ୍ତି, ଶନିଙ୍କ ଚଳନ ଅଶୁଭରେ ରହୁଥିବାରୁ ଆପଣ ସୁନ୍ଦରାକାଣ୍ଡ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଶ୍ରୀ ହନୁମାନଙ୍କର ଦର୍ଶନ କରନ୍ତୁ ମଙ୍ଗଳବାର ଏବଂ ଶନିବାର ଦିନ। ଏହା ସହିତ ଆପଣ ଫଳ ଭୋଗ ଶ୍ରୀ ହନୁମାନଙ୍କ ପାଖରେ ଲଗାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ରାହୁଙ୍କର ଚଳନ ଯଦି ଦେଖିବା ଶୁଭରେ ରହିଛି, କିନ୍ତୁ ଶୁକ୍ରଙ୍କର ଚଳନ ଅଶୁଭରେ ରହୁଥିବାରୁ ଗୋ ସେବା କରନ୍ତୁ। ଆପଣ ଗୋମାତାକୁ ପ୍ରତ୍ୟେକ ଶୁକ୍ରବାର ଦିନ ଅରୁଆ ଚାଉଳ ସହିତ କିଛି ଗୁଆ ଘିଅ ଏବଂ କିଛି ଚିନି ଗୋଟେ ଥାଳିରେ ଗୋଳାଇ କରି ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।